Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦା ଖ୍ରୀଷ୍ଟମଣ୍ଡଳୀ, ଆମେ ଶୁଣିବା ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ ପଦ 28 ଠାରୁ 32 ଯାଏ, ଦୁଇ ପୁତ୍ରଙ୍କର ଦୃଷ୍ଟାନ୍ତ। ତୁମେମାନେ କ'ଣ ଭାବୁଛ? ଜଣେ ବ୍ୟକ୍ତିଙ୍କର ଦୁଇ ପୁଅ ଥିଲେ। ସେ ବଡ଼ ପୁଅ ପାଖକୁ ଯାଇ କହିଲେ, ପୁଅ, ତୁ ଆଜି ଯାଇ ଦ୍ରାକ୍ଷାକ୍ଷେତ୍ରରେ କାମ କର। ସେ କହିଲେ, ମୁଁ ଯିବି ନାହିଁ। କିନ୍ତୁ ପରେ ସେ ମନ ପରିବର୍ତ୍ତନ କରି ଦ୍ରାକ୍ଷା କ୍ଷେତ୍ରକୁ ଗଲା। ତହୁଁ ସେହି ବ୍ୟକ୍ତି ଦ୍ୱିତୀୟ ପୁଅ ପାଖକୁ ଯାଇ ସେହିପରି କହିଲେ। ସେ ଉତ୍ତର ଦେଲା, ମୁଁ ଯାଉଅଛି, କିନ୍ତୁ ଗଲା ନାହିଁ। ଏହି ଦୁହେଁଙ୍କ ମଧ୍ୟରେ କିଏ ନିଜ ପିତାଙ୍କର ଇଚ୍ଛା ପାଳନ କଲା? ସେମାନେ ଉତ୍ତର ଦେଲେ, ପ୍ରଥମ ପୁଅଟି। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହେ, କରଗ୍ରାହୀ ଓ ବେଶ୍ୟାମାନେ ତୁମମାନଙ୍କର ଆଗରୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। କାରଣ ଯୋହନ ନୀତିନିଷ୍ଠାର ପଥ ଦେଇ ତୁମ୍ଭ ପାଖକୁ ଆସିଲେ, ଆଉ ତୁମେମାନେ ତାଙ୍କୁ ବିଶ୍ୱାସ କଲ ନାହିଁ। କିନ୍ତୁ କରଗ୍ରାହୀ ଓ ବେଶ୍ୟାମାନେ ତାଙ୍କୁ ବିଶ୍ୱାସ କଲେ, ତାହା ଦେଖି ସୁଦ୍ଧା ତୁମମାନେ ମନ ପରିବର୍ତ୍ତନ କଲ ନାହିଁ କିମ୍ବା ତାଙ୍କୁ ବିଶ୍ୱାସ କଲ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ବାକ୍ୟ ଆମମାନଙ୍କୁ ଚେତାବନୀ ଦିଏ ଯେ ଆମେମାନେ ଗୋଟେ ଗଛ ପରି, ଯଦି ଗଛ ସବୁଜ ଦେଖାଯାଉଛି, ପତ୍ରରେ ଅଳଙ୍କୃତ ହୋଇଅଛି, ଲୁକ୍ସ ବ୍ୟୁଟିଫୁଲ୍, ତାର ଅର୍ଥ ନୁହେଁ ଯଦି ସେ କିଛି ଫଳ ଉତ୍ପନ୍ନ କରୁନାହିଁ ତାହେଲେ ସେ ଗଛ ରହିବାଟା, ବଞ୍ଚିବାଟା ବେକାର। ତେଣୁ ଆଜି ଏହି ସନ୍ଦର୍ଭରେ ଆମେ ଶୁଣିବା, ଯୀଶୁ ସେ ଡିମ୍ବିରି ଗଛକୁ ଅଭିଶାପ ଦେଉଛନ୍ତି। ଯେତେବେଳେ ଏଇ ଯେଉଁ ଫାରୁସି ସାଦୁସୀମାନଙ୍କ ବାର୍ତ୍ତାଳାପ କଲାବେଳେ ଅନେକ ଯୁକ୍ତିତର୍କ କରୁଛନ୍ତି, ମନ୍ଦିରର ଶୁଦ୍ଧିକରଣ, ତା ପୂର୍ବରୁ 12 ପଦରେ ଆମେ ଶୁଣିଲୁ ମନ୍ଦିର ଶୁଚିକରଣ। ସେଠାରେ କେମିତି ସେଇ କରଗ୍ରାହୀମାନେ, ସେଇ ଫାରୁସି ସାଦୁସୀମାନେ ସେଟାକୁ ମାର୍କେଟ ପ୍ଲେସ୍ କରିଥିଲେ, ଈଶ୍ୱରଙ୍କର ମନ୍ଦିରକୁ ଗୋଟେ ବିଜନେସ୍ ସେଣ୍ଟର କରିଥିଲେ, ଯାହାକି ଆଜିର ଦୁନିଆରେ, ଆଜିର ସମାଜରେ ଆମେମାନେ ଦେଖୁଛୁ ସେଇ ମନ୍ଦିରର ପ୍ରାଧାନ୍ୟତା, ବିଶିଷ୍ଟତା, ପବିତ୍ରତା। ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଦ୍ୱିଗୁଣିତ କରୁନାହୁଁ, ବରଂ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ମନ୍ଦିରର ଗାରିମା, ମହିମା ବା ଈଶ୍ୱରଙ୍କର ସତ୍ତା ଆମେମାନେ ମନ୍ଦିରରେ ବିକଶିତ ହେବାର ଦେଖୁନାହୁଁ, ବରଂ ତାହା ଧୀରେ ଧୀରେ କମିବାରେ ଲାଗିଅଛି। ସେ ଆଗ୍ରହ, ସେଇ ଶ୍ରଦ୍ଧା, ସେଇ ଭକ୍ତି ଧୀରେ ଧୀରେ କମିଯାଉଛି। ତେଣୁ ଯେତେବେଳେ ଯୀଶୁଖ୍ରୀଷ୍ଟ ରାଗିକି ଜର୍ଜରିତ ହେଉଥିଲେ, ସେହି ସମୟରେ ଦେଖିଲେ ଯେ ଡିମ୍ବିରି ଗଛ କ'ଣ ସବୁଜ ଦେଖାଯାଉଛି। ଯୀଶୁଖ୍ରୀଷ୍ଟ ଭୋକିଲା ଥିଲେ, ତେଣୁକରି କିଛି ଖାଇବା ପାଇଁ ଇଚ୍ଛା କରୁଥିଲେ ସେ ଡିମ୍ବିରି ଗଛର ଡିମ୍ବିରି ଫଳ। କିନ୍ତୁ ଯେହେତୁ ସେଇ ଡିମ୍ବିରି ଗଛ ଫଳ ଧାରଣ କରୁନାହିଁ, ଅଭିଶାପ ଦେଇଗଲେ। ଆଉ ସେଇ ଡିମ୍ବିରି ଗଛ କେତେ ସମୟ ପରେ, ପ୍ରିୟର ଭାଇ ଭଉଣୀମାନେ, ଧୂଳିସାତ ହେଇଗଲା। ଆଉ ଏହି ସନ୍ଦର୍ଭରେ ଯେତେବେଳେ ସେ ଦୁଇ ପୁତ୍ରର ଉପମା ଆମେମାନେ ଶୁଣିବାକୁ ପାଉଅଛୁ ଯେ ଜଣେ କ'ଣ ରାଜି ହେଲେ, ଜଣେ କହିଲେ ଯେ ହଁ, ମୁଁ ଯିବି ପିତା, କିନ୍ତୁ କ'ଣ ସେ ଗଲେ ନାହିଁ। ଦ୍ୱିତୀୟ ସନ୍ତାନ କ'ଣ କହିଲେ, ମୁଁ ଯିବି ନାହିଁ, ଆଉ ମୁଁ ଯିବି କହିଲେ, କିନ୍ତୁ ଗଲେ ନାହିଁ। ପ୍ରଥମ ସନ୍ତାନ କହିଲା, ହଁ ପିତା, କ'ଣ ମୁଁ ଯିବିନି, ମନା କଲା, ପ୍ରଥମେ ମନା କଲା, କିନ୍ତୁ ପରେ ପରେ ସେ କ'ଣ କଲା, ତୁମମାନଙ୍କ କ'ଣ ପୁଅ, ତୁ ଆଜି ଯାଇ ଦ୍ରାକ୍ଷା କ୍ଷେତ୍ରରେ କାମ କର। ସେ କହିଲା ମୁଁ ଯିବି ନାହିଁ, କିନ୍ତୁ ପରେ ସେ ମନ ପରିବର୍ତ୍ତନ କରି ଦ୍ରାକ୍ଷା କ୍ଷେତ୍ରକୁ ଗଲା। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହି ସନ୍ଦର୍ଭରେ ଆମେ ଶୁଣିବାକୁ ପାଉଅଛୁ, ଯଦି ଆମେ ମନ ପରିବର୍ତ୍ତନ ନ କରିବା, ଯୀଶୁଖ୍ରୀଷ୍ଟ ଆଜି ସେଇ ପ୍ରକାର ବାକ୍ୟ ଆମ ପ୍ରତି ପ୍ରୟୋଗ କରିବେ। ତେଣୁ ଆଜିର ପ୍ରଥମ ସନ୍ତାନ ସୂଚାଏ ସେ ଯେଉଁ ବେଶ୍ୟାମାନେ, ସେ ଯେଉଁମାନେ ପଦଦଳିତ, ଯେଉଁମାନେ ଦୁଃଖିତ, ମର୍ମାହତ, ଗରିବ, ନିଷ୍ପେଷିତ, ସେମାନଙ୍କୁ ବୁଝାଯାଏ। ସେମାନେ ହୁଏତ ପ୍ରଥମେ ମନା କରନ୍ତି, ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ନାହିଁ, କିନ୍ତୁ ପରେ ପରେ ତାଙ୍କ ଜୀବନରେ ଅନେକ ପ୍ରକାର ଘଟଣା ଘଟେ, ଯାହାରି ଫଳରେ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। They are fed up with ତାଙ୍କର ହାବିଟ୍। କିଏ ଜାଣିଶୁଣି, ପ୍ରିୟର ଭାଇମାନେ, ଭୁଲ କରନ୍ତି ନାହିଁ। ଯଦି କିଏ ଉତ୍ତମ ବିଶ୍ୱାସୀ, ଉତ୍ତମ ଲୋକ, କେବଳ ଗର୍ବ ଅହଙ୍କାରରେ ପଡ଼ିଥିବା ଲୋକମାନେ, ଆମେମାନେ ଜାଣି ଶୁଣି କ'ଣ କରିଥାଉ, ଭୁଲ କରିଥାଉ। ତେଣୁ ସେ ମନ, ପ୍ରାଣ, ହୃଦୟ ସବୁଯାକ କ'ଣ ଜ୍ଞାନରେ ବା ବୁଦ୍ଧିରେ ଯିଏ ପ୍ରାପ୍ତ ହୋଇଅଛି, ସେ ସାଧାରଣତଃ ଭୁଲ କରେ ନାହିଁ।
କିନ୍ତୁ ଯିଏ ଗର୍ବୀ, ଅହଙ୍କାର, ଅଳ୍ପ ବୁଦ୍ଧି, ଅଳ୍ପ ଜ୍ଞାନରେ, ପ୍ରିୟର ଭାଇ ଭଉଣୀମାନେ, ସେହି ବ୍ୟକ୍ତି, ସେହି ମନୁଷ୍ୟ ନିଜର ଗର୍ବ ଅହଙ୍କାର ଦ୍ୱାରା ନିଜକୁ ପ୍ରୋଜେକ୍ଟ କରିଥାଏ। ତେଣୁ ଜ୍ଞାନୀ ଲୋକ, ବିଶ୍ୱାସୀ ଲୋକ ଏବଂ ପବିତ୍ର ଲୋକ ସେମାନେ କେବେ ହେଲେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ନିଜର ବିଶ୍ୱାସ ବା ପାଣ୍ଡିତ୍ୟ ପ୍ରଦର୍ଶନ କରିନଥାନ୍ତି। ତେଣୁ ଏଇ ଯେଉଁ ମାଇଣ୍ଡ ସବ୍ ଷ୍ଟାଣ୍ଡାର୍ଡ଼ ବ୍ୟକ୍ତିମାନେ, ଆଭରେଜ ଲୋକମାନଙ୍କର ଏହା ହିଁ ଯୁକ୍ତି ଯେ ସେମାନେ ଗର୍ବ, ଅହଙ୍କାର। କାରଣ ଏଇ ଯେଉଁ ଫାରୁସି ସାଦୁସୀମାନେ ସେହିପରି ଥିଲେ। ସେମାନେ କୌଣସି ପ୍ରକାର ନିୟମ କାନୁନ ଈଶ୍ୱରଙ୍କର ଜାଣିନଥିଲେ। ତେଣୁ ଏଇ ଯେଉଁ ଓଲ୍ଡ ଟେଷ୍ଟାମେଣ୍ଟ, ପୁରାତନ ନିୟମ, ନୂତନ ନିୟମ, ଏଇଟା କ'ଣ ଆମମାନଙ୍କୁ ଦେଉଛି? ଏହା ଈଶ୍ୱରଙ୍କର ନିୟମ, ରୁଲ୍ସ ଆଣ୍ଡ ରେଗୁଲେସନ୍। ତେଣୁ ଏଇଟା କୋଡ୍ ଅଫ୍ କାନନ। ଆଉ ସେହି ନିୟମକୁ ମାନୁନଥିଲେ ବା ଜାଣିନଥିଲେ ବା ଚିହ୍ନି ନଥିଲେ, କିନ୍ତୁ ନିଜକୁ ସେମାନେ ପବିତ୍ର ବୋଲି ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଥିଲେ। ଯାହାରି ଫଳରେ ଯୀଶୁ ଜାଣିଲେ ଯେ ତୁମେମାନେ ଗୋଟେ ହ୍ୱାଇଟ୍ ୱାଶ୍ ଟୁମ୍, ଚୂନ ଲିପା ସେହି ସମାଧି ପରି, ଉପରେ ଚିକଣ ଦେଖାଯାଉଛି, ସଫା ଦେଖାଯାଉଛି, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗାର ବା ବିଭିନ୍ନ ପ୍ରକାର ଗନ୍ଧ, ଦୁର୍ଗନ୍ଧରେ, ହାଡ଼ରେ ପରିପୂର୍ଣ୍ଣ ହୋଇଅଛି। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, କେବଳ ଆମର ଈଶ୍ୱର ବାହାରକୁ ବାହ୍ୟ ଜିନିଷ ଦେଖନ୍ତି ନାହିଁ, ଆମର ଅନ୍ତଃକରଣକୁ ସେ ଯାଞ୍ଚ କରନ୍ତି, ଅନ୍ତଃକରଣକୁ ଚିହ୍ନିଛନ୍ତି। ତେଣୁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, କହନ୍ତି ଯେ ତୁମେମାନେ ସେଇ ଫାରୁସି ସାଦୁସୀମାନଙ୍କ ଉପରେ ଠାଉରିଆ ମାର ନାହିଁ। ଉପରକୁ ଚାକ ଚିକଣ ଦେଖାଗଲେ ହେବ ନାହିଁ, ଭିତରେ ଅନ୍ତଃକରଣ ମଧ୍ୟ କେତେ ଜାଜୁଲ୍ୟମାନ ଅଛ, କେତେ ପବିତ୍ର ଅଛ, ସେଇଟା ହେଉଛି ପ୍ରିୟର ଭାଇଭଉଣୀମାନେ ଆମମାନଙ୍କୁ ଚିନ୍ତା କରିବାର ବିଷୟ। ତେଣୁକରି ଯୀଶୁ କହନ୍ତି ସେ ମେଟନୋୟା, ଚେଞ୍ଜ ଅଫ୍ ହାର୍ଟ, ମନ ପ୍ରତ୍ୟାବର୍ତ୍ତନ କରିବା। ଦୀକ୍ଷାଗୁରୁ ଆସିଲେ, ପ୍ରଚାର କଲେ, ତୁମେ ବିଶ୍ୱାସ କଲ ନାହିଁ, ତେଣୁକରି ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ଯଦି ମନ ପରିବର୍ତ୍ତନ ନ କରିବା ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ଅନୁସାରେ ସେ ଟାକ୍ସ କଲେକ୍ଟର ମାନେ, ସେ ପ୍ରଷ୍ଟିଟ୍ୟୁଟ୍ ମାନେ, ସେହି ଖରାପ ବା ପାପ କରୁଥିବା ଲୋକମାନେ ଆମ ଆଗରେ ସ୍ୱର୍ଗକୁ ସେମାନେ ଯିବେ। ଆମେମାନେ କହିବା ଆମେ ପ୍ରଭୁ ପ୍ରଭୁ ଗିର୍ଜାରେ ବା ଯଜ୍ଞ ସବୁ କରୁଅଛୁ, କରୁଥିଲୁ, ତୁମକୁ ଡାକୁଥିଲୁ। ଈଶ୍ୱର କହିବେ, "I do not know", ମୁଁ ତୁମକୁ ଜାଣିନାହିଁ ବା ଚିହ୍ନି ନାହିଁ। କେଡ଼େ ବଡ଼ ଦୁର୍ଭାଗ୍ୟର ବିଷୟ ହେବ ପ୍ରିୟର ଭାଇ ଭଉଣୀମାନେ। ଆମେ କହୁଛୁ ମୁଁ ପ୍ରାର୍ଥନା କରୁଛି, ସାଣ୍ଡେ ଯଜ୍ଞ ଯାଉଅଛି, ହଁ, ମାଳା ଜପ କରୁଅଛି, ତେବେ ଆମର ଈଶ୍ୱର ଧିକ୍ ତମର ଜୀବନ, ତମର ଯାହା କହୁଅଛ ତାହା କାର୍ଯ୍ୟ କରୁଅଛ, ସେଥିରେ ତାଳମେଳ ରହୁନାହିଁ। ତମର ବାକ୍ୟରେ, ତମର କର୍ମରେ କୌଣସି ପ୍ରକାର ସିଦ୍ଧାନ୍ତ ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀ, ଆଜି ଆମେ ଏହି ଦୁଇ ପୁତ୍ରଙ୍କର ଦୃଷ୍ଟାନ୍ତ ଆମମାନଙ୍କୁ ସେଇ ପ୍ରକାର ଚେତାବନୀ ଦେଏ। ଆମେ ସାଧାରଣତଃ ଦ୍ୱିତୀୟ ପୁଅ ପରି ସବୁଯାକ କ'ଣ କହୁଛୁ? ହଁ, ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସେଇ ଦ୍ୱିତୀୟ ପୁତ୍ର ପରି କ'ଣ ଅଛି? ପ୍ରଥମ ପୁତ୍ର କ'ଣ କଲା? ମୁଁ ଯିବି ନାହିଁ କହି ପରିବର୍ତ୍ତନ ହେଲା। ଦ୍ୱିତୀୟ ପୁତ୍ର ମୁଁ ଯିବି କହି ପ୍ରିୟର ଭାଇ ଭଉଣୀମାନେ ଗଲା ନାହିଁ। ଆମେ ଖ୍ରୀଷ୍ଟଙ୍କୁ ଜାଣିଅଛୁ, ଖ୍ରୀଷ୍ଟଙ୍କୁ ଚିହ୍ନିଅଛୁ, ଅନେକ ବାକ୍ୟ ପଦ ପଢ଼ିଅଛୁ, ହେଲେ ସୁଦ୍ଧା ପ୍ରିୟର ଭାଇ ଭଉଣୀମାନେ ଆମର କାର୍ଯ୍ୟ ଆମର ବାକ୍ୟରେ ତାଳମେଳ ରହୁନାହିଁ, ଆମର ଚିନ୍ତାଧାରାରେ ଏବଂ କାର୍ଯ୍ୟ ସଂଗଠନରେ ତାଳମେଳ ରହୁନାହିଁ, ଯାହାରି ଫଳରେ କି ଆମେମାନେ ଈଶ୍ୱର ତୁଲ୍ୟ ହୋଇପାରୁନା, ଈଶ୍ୱର ସାଦୃଶ୍ୟ ହୋଇପାରୁନା। ଈଶ୍ୱର ଆମକୁ ସେଇ ଗୁଣ ଦେଇଛନ୍ତି, ଚେତାବନୀ ଦେଇଛନ୍ତି। କ'ଣ? ଈଶ୍ୱର ଆମକୁ ସେଇ କ୍ୟାରେକ୍ଟର ଦେଇଛନ୍ତି, His own image and likeness. କିନ୍ତୁ ଆମେମାନେ କେତେ କ୍ୟାରେକ୍ଟରଲେସ୍ ହେଇଯାଇଛୁ। ଆମେ ଈଶ୍ୱରଙ୍କର ସତ୍ତା, ଈଶ୍ୱରଙ୍କର କ୍ୟାରେକ୍ଟର କେତେ ଜଣଠାରେ ଭରପୁର ଭାବରେ ଅଛି ପ୍ରିୟର ଭାଇ ଭଉଣୀମାନେ? ସେଇଟା ତାହା ହିଁ ଯୀଶୁ ଆଜି ନିନ୍ଦା କରନ୍ତି ଏବଂ ସେ କହନ୍ତି, ତୁମ ଆଗରୁ ସେହି ପ୍ରଷ୍ଟିଟ୍ୟୁଟ୍ ମାନେ, ସେଇ କରଗ୍ରାହୀମାନେ, ସେଇ ପାପୀମାନେ ସମସ୍ତେ ସ୍ୱର୍ଗକୁ ଯିବେ, କାରଣ ସେମାନେ ବିଶ୍ୱାସ କରନ୍ତି ମନ ପ୍ରତ୍ୟାବର୍ତ୍ତନରେ, ମନ ପରିବର୍ତ୍ତନ କରି ସେମାନେ ମୋ ନିକଟକୁ। ଆମର ଈଶ୍ୱର ଦୟାମୟ, ପ୍ରେମମୟ, ଯେ କରୁଣାରେ ବା ନିଜର ପାପ ପ୍ରତି ଦୋଷ ଦୁର୍ବଳ ପ୍ରତି ଦୁଃଖ ପ୍ରକାଶ କରେ, କ୍ରନ୍ଦନ କରେ, ସେ ତାଙ୍କୁ ପାଛୋଟି ନିଅନ୍ତି। ଦେଖନ୍ତୁ, ସେଇ ହଜି ଯାଇଥିବା ମେଣ୍ଢା ଖୋଜି ଖୋଜି ଯାଇକି ଆଣିଲେ, 99କୁ ଛାଡ଼ିଦେଲେ। ତେଣୁକରି ରାଇଚିୟସ୍ ଲୋକମାନେ, ପବିତ୍ର ଲୋକମାନେ, they need no ଧର୍ମ ବା କ'ଣ ସେପଟର ଆବଶ୍ୟକ ନାହିଁ। ସ୍ୱାସ୍ଥ୍ୟ ଲୋକମାନେ ଡକ୍ଟର ଆବଶ୍ୟକ କରନ୍ତି ନାହିଁ, କେବଳ ସେ ଅସ୍ୱାସ୍ଥ୍ୟ ଲୋକ। ତେଣୁକରି ଈଶ୍ୱର କହନ୍ତି, ମୁଁ ଆସିଛି ସେବା କରିବା ପାଇଁ, ସେବା ପାଇବା ପାଇଁ ନୁହଁ। ତେଣୁ ଆମେ ଆଜି ଆସନ୍ତୁ ତତ୍ପର ହେବା, ଧ୍ୟାନ କରିବା ଯେ ଆମେ ଖ୍ରୀଷ୍ଟିଆନ ହିସାବରେ, କାଥଲିକ ହିସାବରେ ଆମର ମଣ୍ଡଳୀ କେତେ ପରିମାଣରେ ବଢ଼ୁଅଛି, ବୃଦ୍ଧି ଲାଭ କରୁଅଛି। ଆମେ କେତେ ପରିମାଣରେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇଯାଉଛୁ। ଆମେ କେତେ ପରିମାଣରେ ଅନ୍ୟମାନଙ୍କ ଠାରେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର ପ୍ରସାର କରୁଅଛୁ। ଆଜିର ସମାଜ, ପ୍ରିୟର ଭାଇ ଭଉଣୀମାନେ, ଲୁକ୍ ଆଟ୍ ମି ଜେନେରେସନ୍। ସମସ୍ତେ ଆମେ କେବଳ ମୁଁ, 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 କେବଳ ସେଲ୍ଫରେ ଆମେମାନେ ଡେଭଲପ୍। ନିଜର ସେଲ୍ଫ, ନିଜର ବ୍ୟକ୍ତିଗତ ଜୀବନକୁ ବେଶୀ ଭଲ ପାଉ, ତାକୁ ଦ୍ୱିଗୁଣିତ, ତିନିଗୁଣିତ ବା ବହୁଗୁଣିତ କରିବାରେ ଆମେ ସମସ୍ତେ ବ୍ୟଗ୍ର ବା ବ୍ୟସ୍ତ। ତେଣୁ ସାମୂହିକ ବା ସମାଜକୁ ଆଗକୁ ନେବାରେ ଆମେମାନେ, ପ୍ରିୟର ଭାଇ ଭଉଣୀମାନେ, କର୍ଣ୍ଣପାତ କରୁନାହୁଁ କି ସେଥିପ୍ରତି ଚିନ୍ତା ମଧ୍ୟ କରୁନାହୁଁ। ତେଣୁକରି this look at me generation ଆମମାନଙ୍କୁ ଚେତାବନୀ ଦିଏ ଯେ not look at me, look at others, take everyone as a whole. ଅନ୍ୟମାନଙ୍କୁ ନିଅନ୍ତୁ ତାଙ୍କ ନିକଟରେ। ଆମର ଈଶ୍ୱର କ'ଣ କହନ୍ତି? ଅନ୍ୟର ସେବା କର, ଅନ୍ୟର ବିଷୟରେ ଚିନ୍ତା କର, ଅନ୍ୟକୁ ଆଲିଙ୍ଗନ କର, ଅନ୍ୟକୁ ପ୍ରେମ କର, ଶତ୍ରୁକୁ ପ୍ରେମ କର। ତେବେ ପ୍ରିୟର ଭାଇ ଭଉଣୀ, ଆସନ୍ତୁ ଆମେ ମନ ପରିବର୍ତ୍ତନ କରିବା। ଆମେ ପାପୀ, ଦୋଷ, ଦୁର୍ବଳତା, ଆମର ଈଶ୍ୱର ଜଗି ରହିଛନ୍ତି। ହେ ପରିଶ୍ରାନ୍ତ ଭାରାକ୍ରାନ୍ତ ଲୋକମାନେ, ମୋ ନିକଟକୁ ଆସ, ତୁମକୁ ବିଶ୍ରାମ ଦେବି। ପାପୀ ହଉ ବା ଭୁଲରେ ପଡ଼ିଥିବା କାର୍ଯ୍ୟ ହଉ ବା ଜଘନ୍ୟ ଅପରାଧ କରିଥିବା କାର୍ଯ୍ୟ ହଉ, ଯଦି ତାଙ୍କଠାରେ ପ୍ରଣିପାତ ହେବା ଏବଂ ନିଷ୍ପତ୍ତି ନେବା, ସଂକଳ୍ପବଦ୍ଧ ହେବା, ସେ ଆମମାନଙ୍କୁ କ୍ଷମା ଦେବେ। ଆମର ଜୀବନ ଦ୍ୱିଗୁଣିତ ହେବ ଆଉ ଅନେକ ନିଦର୍ଶନ ଈଶ୍ୱର ଆମମାନଙ୍କୁ ଦେବେ, ଯଦ୍ୱାରା ଆମ ଦ୍ୱାରା ଏହି ପୃଥିବୀ କ'ଣ ଉଦ୍ଧାର ହେବ, ଏହି ପୃଥିବୀ ସଂରକ୍ଷଣ ହେବ, ଏହି ପୃଥିବୀରେ ଆମର ଈଶ୍ୱରଙ୍କର ବାର୍ତ୍ତା କୋଣେ ଅନୁକୋଣେ ଗୌରବାନ୍ୱିତ ହେବ। ସାରା ପୃଥିବୀ ଜାଣିବ ଯେ ଆମେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କୁ ଭଲ ପାଉଛୁ ଏବଂ ପୃଥିବୀ ଖ୍ରୀଷ୍ଟଙ୍କ ଦ୍ୱାରା ନିଶ୍ଚିତ ଭାବରେ ସ୍ୱର୍ଗ ସୁଖ ବା ପରିତ୍ରାଣ ପାଇବ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।